ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ, ଯେ ଯାର ଘରେ ବିନ୍ଦାସ ଥିବେ ଆଉ ସେଫ୍ ଥିବେ। ତ ଭାବୁଥିବେ ନା ସୁପର ମମ୍ ଆଜି କାହିଁ ଯିବେ ଯେ ପୁରା ରେଡ଼ି ସେଡ଼ି ହେଇକିରି ତିଆର ହେଇଗଲେନ ସକାଳୁ ସକାଳୁ। ଆକ୍ଚୁଆଲି ଆଜି ହେଉଛି ମୋର୍ ଲାଗି ଗୋଟେ ବିଗ୍ ଡେ, ମାନେ କହିପାରନ୍ ମୋର୍ ଲାଇଫ୍ର ଗୋଟେ ସବୁଠାରୁ ବଡ଼, ତାମାନେ ଗୋଟେ ଜର୍ଣ୍ଣିଟେ, ନୂଆ ଜର୍ଣ୍ଣିଟେ ଆରମ୍ଭ ଫେର୍ ଇଟା ହେଲା। ତାମାନେ ମୋର୍ ଆରିଆନର, ମୋର୍ ଜୋଜୋର, ମୋର୍ କ୍ୟୁଟୁ ପାଇର ଆଜି ଆଡ଼ମିସନ୍ ହେବା, ତାର୍ ନାଁ ଲେଖାଯିବା। ତ ଆମେ କେନ୍ ସ୍କୁଲରେ ତାର୍ ନାଁ ଲେଖାନୁ, କେନେ କାଣା କନୁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ପ୍ଲିଜ୍ ମୋର୍ ପୁଅକେ ବହୁତ ସାରା ଆଶୀର୍ବାଦ ଦେବେ ଆଉ ସେ ଯେନ୍ତି ଗୋଟେ ଭଲ୍ ମଣିଷ ହେଇକିରି ଠିଆ ହେବା। ପ୍ଲିଜ୍ ସମସ୍ତଙ୍କର ଆଶୀର୍ବାଦ ମୋର୍ ଜୋଜୋ ଉପରେ ଏମିତି ଥାଉ ସବୁବେଳେ। ତ ଚାଲୁନ୍, ମୁଇଁ କେନିକେ ଯାଉଛେଁ, କେନ୍ ସ୍କୁଲରେ ନାଁ ଲେଖା ହେଲା, କାଣା କରାହେଲା, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍, ଫେର୍ ଟିକେ ପରେ ଦେଖା ହେମା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ବାବୁର ସ୍କୁଲରେ ପହଞ୍ଚି ପଡ଼ିଥିଲୁ ନ। ବାବୁର ସ୍କୁଲ ଆଡ଼ମିସନ୍ ହେଲା ତ ତାର ସ୍କୁଲ ହିଁ ଏଇଟା। ଆଉ ପହଞ୍ଚି ପଡ଼ିଥିଲୁ ନ। ଇନେ ଯେନ୍ ବାବୁ ଯେନ୍ ଆମର ମ୍ୟାଡ଼ାମ୍ ନିକେ ଟ୍ୟୁସନ୍ ଯାଉଥିଲା ଆଗରୁ, ସେ ମ୍ୟାଡ଼ାମ୍ ଥିଲେ ତ ସେ ଖୁସ୍ ହେଇଗଲେ। ଆରିଆନକେ ବହୁତ ଦିନ ପରେ ଦେଖିଲେ, ଆଫ୍ଟର 4-5 ମନ୍ଥସ୍ ପରେ ଦେଖିଲେ ତ ବୋଲେ ପୁରା ପୁରା ଖୁସ୍ ହେଇଗଲେ। ଆଉ ତ ଇନେ ଆରିଆନକେ ସେ ଗେଲ କରିଥିଲେ। ତାପରେ ଆମେ ଏଇଟା ଭିତରକେ ଗଲୁ ଆଉ ଆରିଆନ ବି ଆମର ଖୁସ୍ ହେଇଗଲା ମ୍ୟାଡ଼ାମକୁ ଦେଖିକିନା। ପହିଲାରେ ଟିକେ ଆବାକ ହେଇକିନା ଦେଖିଲା, ତାପରେ ଫେର୍ ମିଶିଗଲା। ଆମେ ଏଇଟା ତାପରେ ଭିତରକେ ଯିମୁ ହେଦେ ବୋଇଲେ ଉପରେ ଥିଲେ ଆମର ପ୍ରିନ୍ସିପାଲଟା, ତ ତାଙ୍କର ନେ କଥା ଲାଗ୍ବାର୍ ଲାଗି ଏଇଟା ଉପରକେ ଗନୁ। ଦେଖୁନ୍, ଆଇଡ଼ିଆଲ ପବ୍ଲିକ୍ ସ୍କୁଲ ଲେଖା ହେଇଛେ। ଆଗରୁ ନା ଏଇଟା ଗୋକନେଶ୍ୱର ପଡ଼ାରେ ଥିଲା, ବଟ୍ ଏବେ ଏଇଟା ଇନେ ଅଛି। ତ ଚାଲୁନ୍ ଯିମା ଉପରକେ। ଆଉ ଆରିଆନ ତ ବହୁତ ଖୁସ୍ ଥିଲା। ଆଉ ଏଇଟା ମୁଇଁ ଗାଁରେ ଅଛି ନା, ଗାଁରେ ଟିକେ ଜାଣିଥିବେ ନଈ ଯାଉଥିବା, ସିଆଡ଼େ ଧାନ ପାଛୁଡ଼ୁଛନ୍ ଆଉ ଇଆଡ଼େ ଯେ କ୍ରିସ୍ ବି ଅଛେ, କେଁ କାଁ କେଁ କାଁ କରୁଛି। ତ ଏଇଟା ଆମେ ଉପରକେ ଗନୁ। ଆଉ ନା ଆମର ଆରିଆନ ନା ଟିକେ ସେ ଘରେ ନା ବହୁତ ହିଁ ଆକ୍ଟିଭ୍ ଥିସି, କିନ୍ତୁ ବାହାରକେ ଗଲେ କିନି କାଇଁ ଯେ ଟିକେ ଚୁପଚାପ ରହିଦେସି। ଇନେ ଦେଖୁନ୍, ସେ ମ୍ୟାଡ଼ାମ୍ ତାକେ ପଚରା ପଚରି କଲେ ବେଲେ ପୁରା ସାଇଲେଣ୍ଟ, ଚୁପଚାପ ଥାଏ। ଆଉ ଇଏ ନା ପୁରା ହେନ୍ତି ଘରେ ବହୁତ ତାମାନେ ହରବର ହଉଥିସି, କିନ୍ତୁ ବାହାରକେ ଗଲେ ପୁରା ସାଇଲେଣ୍ଟ ହେଇଯାଏସି। ଆଉ ମିଶିଗଲା ପରେ ଫେର୍ ମିଶି, କିନ୍ତୁ ପହିଲାରେ ଟିକେ ଥିଲା। ତାପରେ ଆମେ ସେନେ ଟିକେ ଆମର ଯେନ୍ଟା ଥିଲା ସବୁ କାମ ସାରିକିନା ତାପରେ ତଳକେ ଆସିଥିନୁ। ତଳେ ତାପରେ ଆଉ ଟିକେ ଫର୍ମାଲିଟି କାଣା କାଣା ଥିଲା ସବୁ ସେଟା କରାହେଲା। ଆଉ ବହୁତ ହି ବଢ଼ିଆ ଲାଗଲା, ତାଙ୍କର ବ୍ୟବହାର ବହୁତ ବଢ଼ିଆ ଥିଲା। ଆଉ ପ୍ରିନ୍ସିପାଲରୁ ସେନେ ଯେନ୍ ଟିଚର୍ ମାନେ ଅଛନ୍, ଯେତ୍କି ବି ଷ୍ଟାଫ୍ ମେମ୍ବର ଅଛନ୍, ସମସ୍ତଙ୍କର ବ୍ୟବହାର ବହୁତ ବଢ଼ିଆ ଥିଲା। ସ୍କୁଲର ମାହୋଲ ବି ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ହାପି ଲାଗଲା। ଆକ୍ଚୁଆଲି ପେରେଣ୍ଟସ୍କେ ହେତ୍କି ତାମାନେ ବି ସମ୍ମାନ ଦେବାର୍ କଥା, ଆଉ ସେ ଛୁଆମାନଙ୍କୁ ବି ହେତ୍କି କର ତାମାନେ ଗୋଟେ ସ୍ନେହ ଶ୍ରଦ୍ଧା ଭରା ମାହୋଲ ଥିଲା, ବହୁତ ବଢ଼ିଆ ଥିଲା। ସେନର୍ ସବୁ ଷ୍ଟାଫ୍ ମେମ୍ବର ବହୁତ ବଢ଼ିଆ ହେଇଥିଲେ ଆଉ ବହୁତ ହି ଖୁସି ଲାଗଲା। ଯାହା ବି ହଉ, ମୋର୍ ଛୁଆ ଗୋଟେ ଭଲ୍ ସ୍କୁଲକେ ଯାଉଛେ ଆଉ ଭଲସେ ସେନେ ତାର୍ ଜୀବନଟାକେ ସେ ତାମାନେ ଆଗ୍କେ ତାର୍ ଲାଇଫ୍ଟା ଭଲସେ ଯାଉ, ଭଲସେ ପଢ଼ାପଢ଼ି କରୁ ମୋର୍ ଛୁଆ, ହେତ୍କି ହିଁ ମୁଇଁ ଭଗବାନଙ୍କର ଠାନେ ପ୍ରାର୍ଥନା କରୁଛେଁ। ଆଉ ଆଶା ଯେ ଆପଣମାନଙ୍କର ଆଶୀର୍ବାଦ ବି ମୋର୍ ପୁଅର୍ ଉପରେ ଥିବା। ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓମାନଙ୍କୁ ଟିକେ ଭଲ ପାଇବାର ଦଉନ୍ ଆଉ ଟିକେ ଆଗକେ ବଢ଼ବାରେ ସପୋର୍ଟ କରିଦଉନ୍। ଆଉ ଦେଖୁନ୍, ଇନେ ଆମେ ତାପରେ ସବୁ କାମ ଅଲରେଡ଼ି ସାରିକିନା ତାପରେ ତାର୍ ବହି ନେବାର୍ ଲାଗି ଯିମୁ। ତ ବୋଲେ ସେ ଛୁଆ ଯେଡ଼କିଟେ ନାଇଁ କିନା ଫ୍ରେଣ୍ଡସ୍, ମୁଇଁ ତ ଏଇ ଭିଡ଼ିଓରେ ସାୟଦ ଆପଣମାନଙ୍କୁ ବହିଟା ଦେଖେଇ ନାଇଁ ପାରି। ଆଉ କେବେ ଗୋଟେ ଆଉ ଗୋଟେ ଭିଡ଼ିଓ ବନାଲେ ମୁଇଁ ସିଓର ସେୟାର କରିଦେମି। କେତେ ବୁକ୍ସ, ମାନେ ଛୁଆ ଯେତ୍କି ନାଇଁ ତାର୍ ବହି ପତର ସେତ୍କି। ତ ମୋତେ ଡର ଲାଗୁଛି ସେ ଧରି ପାରବା କି ନାଇଁ ବୋଲି। କିନ୍ତୁ ସେ ତ ଆକ୍ଚୁଆଲି ଟ୍ୟୁସନ୍ ଯାଇକିରି ଆଗରୁ ତାର ଆଇଡ଼ିଆ ହେଇଗଲାନ, ଧରି ପାରବା ଭଳିଆ ଲାଗୁଛେ। କିନ୍ତୁ ଦେଖାଯାଉ କାଣା ହଉଛି ଯେ। ତ ସବୁକିଛି ଆମେ ଏଇନେ ସବୁ ସରିଲା ପରେ କାମ ଆମେ ତାପରେ ଇନୁ ନ ହିଁ ଡାଇରେକ୍ଟ ଆମେ ହାତୀପାଲି ପଲାମୁ, କାହିଁକିନା ସେନେ ଆରିଆନ ଆଉ କ୍ରିସ୍ ଦୁଇ ଜଣ ଥିଲେ। ଆରିଆନ ତ ଭାଇ ସାଙ୍ଗେ ଆସିଛେ ତାର ନାଁ ଲେଖାବାର୍ ଲାଗି, କିନ୍ତୁ କ୍ରିସ୍ ସେନେ ଅଛେ, ତାଙ୍କୁ ଧରିକିନା ଆସିଲେ ଯାଇକିରି। ତ ଆମେ ଇନୁ ହିଁ ତାମାନେ ହାତୀପାଲି ପଲାମୁ, ଆଉ ନାଇଁ ଇନେ ଆଉ ଘରକେ ନାଇଁ ଯାଉନ, ଇ ବାଟୁ ବାଟୁ ହିଁ ପଲାମୁ। ତ ଚାଲୁନ୍, ମୁଇଁ ଇନେ ମ୍ୟୁଜିକ୍ ଆଡ଼୍ କରିଦଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯେମିତିକି ଆପଣମାନେ ଜାଣିଛନ୍, ବାବୁର ମାନେ ଆରିଆନର ନାଁ ତାର ଆଡ଼ମିସନ୍ ହେଲା ପରେ ଆମେ ଡାଇରେକ୍ଟ ହାତୀପାଲି ପଳେଇ ଆସ୍ନୁ। ହାତୀପାଲି ଏଥିଲାଗି ଆସ୍ନୁ ଯେ ଦୁଇ ଭାଇ ଇନେ ଥିଲେ, ଆରିଆନ ଆଉ କ୍ରିସ୍ ଇନେ ଥିଲେ, ତାଙ୍କୁ ନେଇକିରି ଯିବାର ଅଛି। ଆଉ ଆସନ୍ତା ସୋମବାରରୁ ସେ ରେଗୁଲାର ଫେନ୍ ତାର ସ୍କୁଲ ଯିବା, କ୍ଲାସ୍ ଆରମ୍ଭ ହେଲାନ। ଆଉ ବହୁତ ହି ଖୁସ୍ ଲାଗୁଛି। ଯାହା ବି ହଉ, ଫେର୍ କେତେ ଜଲ୍ଦି ଛୁଆମାନେ ବଡ଼ ବଡ଼ ହେଇଯାଏସନ୍। ଆରିଆନ ବି ବଡ଼ ହେଇଗଲାନ, ଯିବା ସ୍କୁଲ ଯିବା, ଫେର୍ ଗୋଟେ ଡ୍ୟୁଟି ମୋତେ ଏକ୍ସଟ୍ରା କାମ ଆଉ ଟିକେ ପଡ଼ବା। ଆଗରୁ ଯେମିତି ଉଠିଲେ ନ ମର୍ଣ୍ଣିଂ ୱାକ୍ରୁ ଆସିକିନା କିଛି ନାଇଁ, ଘରର କାମ ଯେନ୍ତା କରୁଥିଲି ହେନ୍ତା କରୁଥିଲି, କିନ୍ତୁ ଇଟା ଏକ୍ସଟ୍ରା ଫେନ୍ ସେ ଯିବା ବୋଲି ତାର ସ୍କୁଲ ବ୍ୟାଗ୍ ରେଡ଼ି କର, ତାହାକେ ଉଠେଇକିନା ରେଡ଼ି କର। ତ ଇଟା ତ ହଉଛେ ଗୋଟେ ମାଆର ଆକ୍ଚୁଆଲି ଯେନ୍ ହାପିନେସଟା ଗୋଟେ ମାଆର ଥିସି, ଇ ସବୁ ଜିନିଷରେ ହିଁ ଥିସି। ଆଉ ହଠାତ୍ ଆଜି ଯେତେବେଳେ ସ୍କୁଲକେ ଯାଉଥିନୁ, ମୋତେ କ୍ରିସ୍ର ସେ ପୁରୁଣା ଦିନଟା ମନେ ପଡ଼ିଯାଉଥିଲା। ଆମର କ୍ରିସ୍ ବି ଏମିତି ସ୍କୁଲ ଯାଉଥିଲା ଆଉ ସେଇ ପିରିୟଡ଼ରେ ହିଁ ତାର ପ୍ରୋବ୍ଲେମଟା ବାହାରିଥିଲା। ମାନେ ସେ କିନ୍ତୁ ନର୍ସରୀଟା ଯାଉଥିଲା, ମାନେ ପ୍ଲେ ସ୍କୁଲ ଯାଉଥିଲା, 2.5 ବର୍ଷ ପ୍ଲସ୍ ତାକେ ହେଉଥିଲା। ଆଉ ଆରିଆନର ଯେହେତୁ କରୋନା ସିଚୁଏସନ୍ ଲାଗି ସ୍କୁଲ ସବୁ ବନ୍ଦ ଥିଲା, ତ ତାର ଡାଇରେକ୍ଟ LKGରୁ ହେଲା। ତ ସେସବୁ ମେମୋରିଜ୍ ଗୁଡ଼ାକ ମନେ ପଡ଼ିଯାଉଥିଲା। କ୍ରିସ୍କେ ବି ମୁଇଁ ଏନ୍ତା ଛୋଟ ଦିନେ ବଟଉଥିଲି, ବାହାର କରଉଥିଲି ବୋଲିକିନା ସେ ସବୁ ମନେ ପଡ଼ିଗଲା। ତ ଟିକେ ଉଦାସ ଲାଗଲା। ତାର ସାଙ୍ଗେ ଫେର୍ ଗୋଟେ ହାପିନେସଟେ ଥିଲା ଯେ ସେ ଜାଣା ବି ହଉ, ଏବେ ଆରିଆନ ଫେର୍ ଯିବା ସ୍କୁଲ। ତ ଆପଣମାନେ ମୋର ପୁଅକେ ଢେର ସାରା ଆଶୀର୍ବାଦ ଦେବେ, ମୋର ପୁଅକେ ଢେର ସାରା ଭଲ ପାଇବାର ଦେବେ, ଯେମିତି ସେ ଆଗକେ ଗୋଟେ ଭଲସେ ପାଠ ସାଠ ପଢ଼ିକି ଟିକେ ମଣିଷ ହେବା। ଆଉ ଆମର୍ ଜୀବନର ସେ ଗୋଟେ ହିଁ ସାହା ଭରସା, ଯେମିତିକି କହିସନ୍ କି ଅନ୍ଧର ଆଶା ବାଡ଼ି, ସେ ଆମର୍ ଦୁଇ ଜଣଙ୍କର ଲାଗି, ଏମିତିକି ମୋର୍ ଫ୍ୟାମିଲି ଲାଗି ସେ ଗୋଟେ ନ ହିଁ ତ ତାର୍ ଲାଗି ବୋଲି ଆମେ ସମସ୍ତେ ହସୁଛୁଁ। ଆଉ ସେ ଆଗକେ ଗୋଟେ ଭଲ୍ ମଣିଷ ହଉ। ଆଉ ଯେମିତିକି ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେ ଯେ ଜନ୍ମଦିନରୁ ହିଁ ତାର୍ ଲାଗି ଗୋଟେ ବୋଝ ହିଁ ରଖା ହେଇଛି। ମୁଇଁ ବୋଝ ବୋଲି କେବେ କ୍ରିସ୍କେ ନାଇଁ ଭାବେ, କିନ୍ତୁ ସେ ତ ଆମର୍ ଲାଗି ସବୁ କିଛି। କ୍ରିସ୍ ବିନା ତ ମୁଇଁ ନିଜକୁ ତାମାନେ ପରିପୂର୍ଣ୍ଣ ବି ନାଇଁ ଭାବେ, ଯେମିତିକି ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେ ଆଉ ଆଜି ବି କହୁଛେ। କିନ୍ତୁ ମୋର୍ ଆରିଆନ କାଣା, ଆରିଆନର ମୁଣ୍ଡରେ ଗୋଟେ ଦାୟିତ୍ୱ ଏଭରୁ ତାମାନେ ସେ ଜନ୍ମ ହେଲା ବେଳୁ ହିଁ ଅଛି। ତାକେ ଏଥିଲାଗି କରାହେଇଛେ, ସେ ଯେତେବେଳେ ବଡ଼ ହେବା ସେ କ୍ରିସ୍ର ଦାୟିତ୍ୱ ନେବା। କାଲି ହୁଏତ ମୁଇଁ ରହିମି ନାଇଁ ରହିମି, ତାମାନେ ସବୁଦିନ ସମସ୍ତେ ତ ଚିରସ୍ଥାୟୀ ନୁହେଁ ନା, ରହିମୁ ନାଇଁ ରହିମୁ। ତ କାଲକେ ସେ ଥିବା ତ ସେ ଯାହା ବି ହେଲେ ନିଜର ରକ୍ତ ଯେହେତୁ ମୋର୍ ଭାଇ ବୋଲିକିରି ତାହାକେ ପଚରାବା। ସେଇ ଆଶାରେ ହିଁ ତ ମୁଇଁ ଯେମିତିକି ଆପଣମାନଙ୍କୁ କହିଥିଲି ସେକେଣ୍ଡ ଚାଇଲ୍ଡ କରିଥିଲି। ତ କିଛି ନାହିଁ, ବେଳେବେଳେ ତାମାନେ ଇ ଯେନ୍ ଉଦାସ ଭିତରେ ବି ଗୋଟେ ହାପିନେସ୍ ନାହିଁ ନା, ମୁଇଁ ତାର ଫିଲିଙ୍ଗସ୍ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ। ଆଉ ଆମେ ଯେନ୍ ଆରିଆନ ଲାଗି ମୁଇଁ ଆଉ ଗୋଟେ ଜିନିଷ ବି ସେୟାର କରବାର୍ ଲାଗି ଆପଣମାନଙ୍କର ସାଙ୍ଗେ ଚାହୁଁଛେ। ଆମେ ଆରିଆନ ଲାଗି କେନ୍ ସ୍କୁଲରେ ଲେଖାନୁ, କାଣା ଲେଖାନୁ, ଯେମିତିକି ଆପଣମାନେ, ମୁଇଁ ତ ଭିଡ଼ିଓ ବନାଲି, ଆପଣମାନେ ଦେଖିଛନ୍, ଆଇଡ଼ିଆଲ ପବ୍ଲିକ୍ ସ୍କୁଲରେ ତାର ନାଁଟା ଲେଖା ହେଲା। ଆଉ ଆମେ ସୁକାନ୍ତି ଆଉ ଆଇଡ଼ିଆଲ ଭିତରେ କନଫ୍ୟୁଜ୍ରେ ଥିନୁ, ବଟ୍ ଆମକୁ ଟିକେ ସୁକାନ୍ତିଟା ବହୁତ ଦୁରିଆ ପଡ଼ଲା ଆଉ ଛୋଟ ଛୁଆକେ ଏତେ ଦୁରିଆ ନେଆନ କରବାଟା ଟିକେ ପ୍ରୋବ୍ଲେମ୍ ହେଲା। ତ ହେଥିଲାଗି ଆମେ ଆଇଡ଼ିଆଲରେ ଲେଖାବାଟା ବେଟର୍ ବୋଲି ଭାବନୁ। ଆଉ ସ୍କୁଲ ଯେମିତି ବି ହଉ, ସେ ସବୁ ଡିପେଣ୍ଡ କଲା ଛୁଆର ଉପରେ ନିର୍ଭର କଲା, ଛୁଆ କେମିତି ଧରି ପାରୁଛେ ସେ ଜିନିଷଟାକେ, ପଢ଼ା ପ୍ରତି ତାର ଆଗ୍ରହ ଅଛି କି ନାଇଁ, ସେ ସବୁ ଦେଖାହେସି। ସ୍କୁଲର ମାହୋଲ ବି ଦେଖବାର କଥା, କିନ୍ତୁ ଇନେ ବି ବହୁତ ବଢ଼ିଆ ମାହୋଲ। ଆଉ ଆଇଡ଼ିଆଲ ପବ୍ଲିକ୍ ସ୍କୁଲର ତ ଗୋଟେ ନାଁ ବି ଅଛି, ଆପଣମାନେ ଜାଣିଛନ୍ ଆଗରୁ, ତ ବହୁତ ପୁରୁଣା ସ୍କୁଲଟା। ତ ଆଇଡ଼ିଆଲ ପବ୍ଲିକ୍ ସ୍କୁଲରେ ହିଁ ତାର୍ ନାଁ ଲେଖାଲା। ଆଉ ଯେତେବେଲେ ତାହାକେ ସେ ଯେନ୍ ଟ୍ୟୁସନ୍ ଯିବା ଆରମ୍ଭ କଲା 2.5 ବର୍ଷରୁ, ମାନେ 2 ବର୍ଷରୁ, 2.5 ବର୍ଷ ବି ନାଇଁ ହେଇଥି ତାହାକେ, ତାର୍ 2 ଇୟର୍ସର ବାର୍ଥଡେ କରି ସାଇନୁ ଆଉ ତାପରେ ସେ ଟ୍ୟୁସନ୍ ଯିବା ଆରମ୍ଭ କରିଥିଲା। ସେଇ ଟାଇମ୍ରୁ ହିଁ ତାର ଗୋଟେ କେମିତି ତାମାନେ ଗୋଟେ କେନୁ ଶୁଣଲା, କାଣା ହେଲା ଯେ ସେ ସବୁବେଳେ କେନ୍ ସ୍କୁଲ ଯିବୁ ବାବୁ? ନାଇଁ, ମୁଇଁ ଆଇଡ଼ିଆଲ ପବ୍ଲିକ୍ ସ୍କୁଲ ଯିମି। କେନ୍ଥିରେ ଯିବୁ? ନାଇଁ, ମୁଇଁ ଭ୍ୟାନ୍ ଗାଡ଼ିରେ ଯିମି। ମାନେ ସେ କହୁଥିଲା ଆଉ ତାର କଥା ହିଁ ରହିଲା, ସେଇଠି ହିଁ ତାର ଆଡ଼ମିସନ୍ ହେଲା। ଆଉ ବହୁତ ଲୋକ କହେସନ୍ ଯେ ନାଇଁ, ଏତେ ଟଙ୍କା ଖର୍ଚ୍ଚ କରିକି ଏମିତି ସ୍କୁଲରେ କାହିଁ ପଢ଼ଉଛ, ଏଇଟା କାହିଁ କରୁଛ, ଏମିତି ସେମିତି। ମୁଇଁ ନା କେବେ ତାମାନେ ଏମିତି ବି କ୍ରିଟିସାଇଜ୍ ମୁଇଁ ଶୁଣବାକେ ପାଇଛେଁ ଯେ ନା କେନ୍ତି ଭେଷରେ ଆଉଛେ, କୌଣସି ଅଳଙ୍କାର ତାନେ ନାଇଁନ, ଏଇଟା ସେଟା ତାମାନେ। ବଟ୍ ମତେ ନା ଲାଗ୍ସି ଯେ ମୋର୍ ଦୁଇଟା ଅସଲି ଡାଇମଣ୍ଡ ହଉଛନ୍ ମୋର୍ ଦୁହି ଛୁଆ। ଗୋଟେ ହଉଛେ କ୍ରିସ୍ ଆଉ ଗୋଟେ ହଉଛେ ଆର୍ୟନ। ମୋର୍ ଯେନ୍ତିକି ଲିଭର୍ କିଡ଼ନୀ ଯେନ୍ କୁହାଯାଏସି ନା, ଇ ଦୁଇ ଜଣ ହଉଛନ୍ ସେଟା। ଆଉ ମୋର୍ ଅସଲି ଡାଇମଣ୍ଡ ହଉଛନ୍ ଇମାନେ। ଇମାନେ ହଉଛନ୍ ମୋର୍ ସୁନା ରୂପା ଟଙ୍କା ସବୁ କିଛି। ତ ମୁଇଁ ସେମାନଙ୍କର ଲାଇଫ୍କେ ସବୁବେଲେ ସିକ୍ୟୋର କରବାର୍ ଲାଗି ଚାହେଁସି, ଆଗ୍କେ କେନ୍ତିକିରି ତାଙ୍କର୍ ଭବିଷ୍ୟତଟା ଭଲସେ ଯିବା ସେଟା ଚାହେଁସି। ମତେ ନା ଏଇ ଯେନ୍ ଫେକ୍ ଜିନିଷ ଦେଖାବାରେ ମୋର୍ ବିଲକୁଲ ବି ଚଏସ୍ ନାଇଁନ। କାଣାଟା ହେବା ସେ ସବୁ ଜିନିଷ ପିନ୍ଧିଲେ କାଁଟା ସେଇଟା ହୁଏତ କେନେ ଚୋର ନେଇଯିବା, ଖଣ୍ଟ ନେଇଯିବା କି ହଜିଯିବା ବୋଲିକି ଗୋଟେ ଭୟ ଥିବା। କିନ୍ତୁ ମୋର୍ ଛୁଆମାନଙ୍କୁ ଯେନ୍ ଶିକ୍ଷାଟେ ମୁଇଁ ଦେମି, ମୋର୍ ଆର୍ୟନଟା ଯେନ୍ ଆଗ୍କେ ଗୋଟେ ଭଲ୍ ସ୍କୁଲ ଯାଇକିନା ଭଲ୍ସେ ତାମାନେ ଟିକେ ପାଠ୍ ସାଠ୍ ପଢ଼ିକିନା ମନୁଷ ମାକଡ଼ ହେବା, ସେଇଟା ହିଁ ବଡ଼ କଥା ଏ। ସେ ଯେନ୍ ମଣିଷଟେ ହେବା, ଭଲ୍ସେ ଗୋଟେ ଶିକ୍ଷା ନେବା, ଭଲ୍ ଗୋଟେ ସ୍କୁଲ ଯିବା, ସେଇଟା ତ ତାର୍ନୁ କେହି ବି ଛଡ଼େଇ ନାଇଁ ନେଇପାରନ୍। କୁହାଯାଏସି ଯେ ଧନ, ଜୀବନ, ଯୌବନ ଏଇଟା ଚିରସ୍ଥାୟୀ ନୁହେଁ, ସେ କେତେବେଳେ ବି ନାଇଁ ରହେ। ଧନ ଆଜି ଅଛି, କାଲ୍କେ ନାଇଁ ରହେ। ଜୀବନର କୌଣସି ତ ମୂଲ୍ୟ ନାଇଁନ, ପାଣି ଫଟକା ସଦୃଶ। କେତେବେଳେ ପାଣି ଫଟକା ଫାଟିଯିବା ତ ତାମାନେ କେଡ଼େ କେଡ଼େ ଯବାନ ଲୋକ ବି ଟଳି ପଡ଼ୁଛନ୍। ଆଉ ଯୌବନ ବି ଚିରସ୍ଥାୟୀ ନୁହେଁ, ସେ ସବୁଦିନ ଯେ ଆମେ ଜୁଆନ ହେଇକିରି ରହେମା, ଏଇଟା ତ କେବେ ବି ନୁହେଁ ସେ ଫ୍ରେଣ୍ଡ। କିନ୍ତୁ କୁହାଯାଏସି ଯେ ଆମେ ଯେନ୍ ଶିକ୍ଷାଟେ ନେଇଥିମା, ଆମେ ଯେନ୍ ପାଠ ଦୁଇ ଅକ୍ଷର ପଢ଼ିଥିମା, ସେଇଟା ହିଁ ସବୁଦିନ ଲାଗି ଚିରସ୍ଥାୟୀ ହେଇକିରି ଆମେ ମରବାର୍ ପର୍ଯ୍ୟନ୍ତ ଆମର୍ ସାଙ୍ଗେ ଥିବା। ଆମେ ଯଦି ଭଲ୍ ଗୋଟେ ଶିକ୍ଷକତା ଯୋଗ୍ୟତା ନେଇଥିମା, ଭଲ୍ସେ ଯଦି ପଢ଼ିଥିମା, ଭଲ୍ ଗୋଟେ ଏଜୁକେସନ୍ ନେଇଥିମା, ତ ଆମେ ଚାହେ ଯେନ୍କେ ବି ଯାଉଁ, ସେ ପ୍ରାଇଭେଟ୍ ହଉ, ସରକାରୀ ହଉ କିମ୍ବା ଯେକୌଣସି ସ୍ଥାନରେ ବି ହଉ, ଆମେ କୌଣସି ଛୋଟ ମୋଟ ହଉ ଗୋଟେ କାମଟେ ପାଇଯିମା। ଆର୍ ଆମକୁ କିନି ବୁଦ୍ଧି ବାଟ ବି ଦେସି। କୁହାଯାଏସି ଯେ ଯଦି ଶିକ୍ଷା ନାଇଁନ ଆମର୍ ଭିତରେ, ଆମେ ଯଦି ଶିକ୍ଷା ଭଲସେ ନାଇଁ ନେଇ, ତ ଗୋଟେ ଭଲ୍ ଏଜୁକେସନ୍ ନାଇଁ ନେଇ, ତ ଆମେ ଯେନ୍କେ ଗଲେ ବି ଆମକୁ ବୁଦ୍ଧି ବାଟ ନାଇଁ ଦିଶେ, ଅନ୍ଧାର ଦିଶେ, ଆମେ କାଣା କରିବି ବୋଲି। କିନ୍ତୁ ମୁଇଁ ସେଇଟା ହିଁ ସବୁବେଳେ ଦେଖ୍ସି। ମୁଇଁ ପ୍ରାୟୋରିଟି ବେଶୀ ମୋର୍ ଛୁଆମାନଙ୍କର ପଢ଼ାକେ ନେଇକିନା ଦେସି, ନା କି ଏମିତି ଫେକ୍ ଜିନିଷ ଦେଖେଇ ହେବାର୍ ମୋର୍ ଚଏସ୍ ବି ବିଲକୁଲ ନାଇଁନ। ତ ମୋର୍ ଅସଲି ସୁନା ଆଉ ମୋର୍ ଅସଲି ଡାଇମଣ୍ଡ ହଉଛନ୍ ମୋର୍ ଆର୍ୟନ ଆଣ୍ଡ ଜଜ। ତ ଚାଲୁନ୍, ମୁଇଁ ବେଶୀ କିଛି ବକ୍ ବକ୍ ନାଇଁ କରେନ। ଆଜି ଛୋଟ ମୋଟ ଯାହା ବି ହଉ ଗୋଟେ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। So please do like, share and subscribe to our YouTube channel Super Mom Chumki. ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭଲ ପାଇବାର ଦେବେ ମୋର୍ ଚ୍ୟାନେଲ୍କେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ପ୍ଲିଜ୍ ମୋର୍ ପୁଅକେ ଆଶୀର୍ବାଦ ଦେଇଦେବେ, ସେ ଯେମିତିକି ଗୋଟେ ଭଲ୍ ମଣିଷ ହେଇକିନା ଠିଆ ହେବା। ପ୍ଲିଜ୍ ଫ୍ରେଣ୍ଡ, ଆପଣଙ୍କର ଆଶୀର୍ବାଦ ମୋର୍ ପୁଅକେ ଦେବେ, ମୋର୍ ଆର୍ୟନକେ। ତ ରଖୁଛେ, bye bye, love you friends.